ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଏକ ଛୋଟ ମିନି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଦାସ ବାବୁ, ମୟୂରଭଞ୍ଜରୁ କହୁଥିଲି। ତେଣୁକରି ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ତେଣୁକରି ମୋ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଗୋଟେ ଭଡ଼ା ଆସିଥିଲି ମୁଁ ଗୋଟେ ବସି ବସି ବୋରିଂ ହେଇଗଲିଣି। ତେଣୁକରି ମୁଁ ଗୋଟେ ଭାବିଲି ଗୋଟେ ଛୋଟ ବ୍ଲଗ୍ସ ବନେଇଦେବା। ଦେଖିପାରୁଥିବେ, ମୁଁ ମୋ ଅଟୋରେ ବସିଛି। ଆଉ ଇଏ ହେଲା ଉଦଳା ମାର୍କେଟ ଭିତରେ ଯେଉଁ କଚେରୀ ମାର୍କେଟ ଦେଖିପାରୁଥିବେ। ତେଣୁକରି ମୁଁ ସେଇଠି ବସିଛି। ସାଙ୍ଗମାନେ, କଚେରୀ କେହି ଖୁସିରେ ଆସେନି, କାରଣ ଏଠି ନାନା ସମସ୍ୟାର ସମାଧାନ ପାଇଁ କଚେରୀ ଆସନ୍ତି। କାରଣ ଯାହାର ଯେଉଁ ଟାଇପ୍ର ପରିସ୍ଥିତି ଥାଏ, ତ କେସ୍ ପଟା ତ ଭଲ ମନ୍ଦ ଯାହାର ହେଇଥାଏ, ତ ଏଇଠିକି ଆସନ୍ତି କଚେରୀ କିଛି ନିବାରଣ ପାଇଁ। ତେଣୁକରି ଆପଣ ବୁଝିପାରୁଥିବେ କୋର୍ଟ କଚେରୀ। ତୁମେ ହେଇଛ ଭାରି ସୁନ୍ଦର, ହାଟକୁ ଯିବା ଡେରି ହେଲାରେ, ଅଣ୍ଡା ଝୋଳ ଭାତ ଖାଇ ଯିବାରେ। ତ ମୁଁ ଭଡ଼ାରେ ଫେରିଲି, ତ ହାଟ ଯିବି। ତେଣୁକରି କ'ଣ ହେଇଛି ଖାଇବାରେ ଦେଖନ୍ତୁ, ମୁଁ ଖାଇଦେଇ ହାଟ ଯିବି। ତ ଗରମ ଭାତ 10ଟା ଖଣ୍ଡେ ହେଇଥିଲା, କିନ୍ତୁ ଭାତ ଏବେ ଥଣ୍ଡା ହେଇଗଲାଣି, ହେଲେ ବି ଚଳିବ। ଆଉ ଆଜ୍ଞା, ଅଣ୍ଡା ଝୋଳ ହେଇଥିଲା ଆଉ କୁନ୍ଦୁରି ଆଳୁ ଭଜା। ତ କାମ ଚଳାଇଦେବା ଆଉ ହାଟକୁ ପଳେଇବା। ତ ସାଙ୍ଗମାନେ, ଚାଲିଲି ମୁଁ ହାଟ ଦେଖେଇବି। ହାଟ ପହଞ୍ଚିଲେ ଆପଣଙ୍କୁ ମୁଁ ହାଟ ଆଉ ଦୋକାନ ଦେଖାଉଛି। ତ ହାଟ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏ ମୋ ଛୋଟ ଦୋକାନଟିଏ। ମୁଁ ଦୋକାନ ଖୋଲି ସାରିଛି, ଏବେ ବେପାର କରିବା ପାଇଁ ପୁରା ରେଡ଼ି। ତ କୁଆମରା ହାଟ ଭିତରେ ଗ୍ରୋସରୀ ଦୋକାନୀ, ପ୍ରତ୍ୟେକ ବେପାରୀ, ପରିବା ବେପାରୀ ଭିଉଜଟି ମୁଁ ଦେଖାଉଛି। ଦେଖନ୍ତୁ, କୁଆମରା ହାଟରେ ଭିଉଜ କେତେ ସୁନ୍ଦର ଲାଗୁଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
बात तो सही है।
ସମସ୍ତଙ୍କର ମଙ୍ଗଳ ହଉ। ରହିଲି, ଜୟ ଜଗନ୍ନାଥ।